ବହୁତ ସାଙ୍ଗଠନିକର ନେତୃବୃନ୍ଦମାନେ ଅଛନ୍ତି, ଛାତ୍ରଛାତ୍ରୀ ବୃନ୍ଦ ଓ ବହୁ ଦଳୀୟର ନେତୃବୃନ୍ଦମାନେ ଅଛନ୍ତି। ସମସ୍ତଙ୍କର ଏକତା ଯେ ଭଦ୍ରକରେ ମେଡ଼ିକାଲ କଲେଜ ପ୍ରତିଷ୍ଠା ନିତାନ୍ତ ଆବଶ୍ୟକ। ଭଦ୍ରକର ବିଜେପି ଦଳର ବଦ୍ରିନାଥ ଧର ସଭାପତି ଅଛନ୍ତି, ତାକୁ ଟିକେ ପଚାରିବି। ଏଇ ଯେଉଁ ଆପଣଙ୍କର ଇଏ ଅଛି, ଏ ଦାବି ପ୍ରତିଷ୍ଠା ଦାବି ଏଠି କ'ଣ ପାଇଁ ବସିଛନ୍ତି?
ଭଦ୍ରକରେ ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ ଆଜି ଦଳ ମତ ନିର୍ବିଶେଷରେ ଶିକ୍ଷାବିତ୍ ଠାରୁ ଆରମ୍ଭ କରି ବ୍ୟବସାୟୀ ପର୍ଯ୍ୟନ୍ତ ସବୁ ରାଜନୈତିକ ଦଳର ନେତୃବୃନ୍ଦ, ବୁଦ୍ଧିଜୀବୀ, ଛାତ୍ର, ଯୁବକ ଆଜି ସମସ୍ତେ ଏକାଠି ହେଇଛନ୍ତି। ସମସ୍ତଙ୍କର ଗୋଟିଏ ଦାବି, ଭଦ୍ରକ ଜିଲ୍ଲାରେ ମେଡିକାଲ କଲେଜ ପ୍ରତିଷ୍ଠା ହେଉ। ଭଦ୍ରକ ଜିଲ୍ଲାର ଧାମନଗର ଛକ ନିକଟରେ 227 ଏକର ଜମି ଏବେ ରାଜ୍ୟ ସରକାରଙ୍କ ନିୟନ୍ତ୍ରଣରେ ଅଛି। କେନ୍ଦ୍ରମନ୍ତ୍ରୀ ଜେପି ନଡ୍ଡା ଗଣମାଧ୍ୟମକୁ କହିଛନ୍ତି, ରାଜ୍ୟ ସରକାର ଜମି ଯୋଗାଇ ଦେଲେ ଆମେ ଆର୍ଥିକ ଅନୁଦାନ ଯୋଗାଇ ଦେବୁ ଏବଂ ମେଡିକାଲ କଲେଜ ପାଇଁ ଆମେ ସ୍ୱୀକୃତି ଦେବୁ। ଆଜି ପର୍ଯ୍ୟନ୍ତ ଦୀର୍ଘ 2 ମାସ ହେଲା ଆନ୍ଦୋଳନ ଚାଲିଛି, ଆଜି ପର୍ଯ୍ୟନ୍ତ ସରକାର ଆମ ଦାବିକୁ କର୍ଣ୍ଣପାତ କଲେ ନାହିଁ କି ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ ଜମି ଯୋଗାଇ ଦେଲେ ନାହିଁ କି କେନ୍ଦ୍ର ସରକାରଙ୍କୁ ପ୍ରସ୍ତାବଟା ମଧ୍ୟ ଦେଲେ ନାହିଁ। ତେଣୁ ତା ପ୍ରତିବାଦରେ ଆଜି ଆମ ଭଦ୍ରକ ଜିଲ୍ଲାର ପ୍ରତ୍ୟେକ ଗାଁ ବଜାରରେ, ପ୍ରତ୍ୟେକ କୋଣ ଅନୁକୋଣରେ ଆଜି ଏ ବନ୍ଦ କରାଯାଇଛି। ଏ ବନ୍ଦକୁ ଅଭୂତପୂର୍ବ ସମର୍ଥନ ମିଳିଛି ଦଳ ମତ ନିର୍ବିଶେଷରେ। ଚାଷୀ ମୂଲିଆଙ୍କଠୁ ଆରମ୍ଭ କରି ଛାତ୍ର, ଯୁବକ, ବୁଦ୍ଧିଜୀବୀ, ବରିଷ୍ଠ ନାଗରିକ ସମସ୍ତେ ଏଥିରେ ସାମିଲ ହେଇଛନ୍ତି। ଆମେ ଦାବି କରୁଛୁ, ତୁରନ୍ତ ରାଜ୍ୟ ସରକାର ଜମି ଦିଅନ୍ତୁ ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ ଏବଂ କେନ୍ଦ୍ରକୁ ପ୍ରସ୍ତାବ ପଠାନ୍ତୁ ଅନୁଦାନ ପାଇଁ। ନହେଲେ ବାଧ୍ୟ ହେଇ ଏ ଆନ୍ଦୋଳନକୁ ଆହୁରି ତୀବ୍ର କରାଯିବ, ଆହୁରି ବ୍ୟାପକ କରାଯିବ।
ଏ ଆନ୍ଦୋଳନ ଆପଣଙ୍କର କେତେବେଳେ ପର୍ଯ୍ୟନ୍ତ ରହିବ?
ଏ ଆନ୍ଦୋଳନ ଡାକରା ଦିଆଯାଇଛି, 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି, ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ।
ଯେଉଁ ଆପଣଙ୍କର ଏ ଆନ୍ଦୋଳନ ଜାରି ରହିଛି କ'ଣ ପାଇଁ?
ଭଦ୍ରକ ଜିଲ୍ଲାର ସ୍ୱାର୍ଥ ପାଇଁ ଏ ଆନ୍ଦୋଳନ ଜାରି ରହିଛି। ଆମର ଗତ ଏଇ ଯେ ଦାବି ହେଉଛି, ଭଦ୍ରକ ଜିଲ୍ଲାରେ ଏକ ମେଡ଼ିକାଲ କଲେଜ ସ୍ଥାପନ ହେଉ। ଏଠି ବହୁତ ଲୋକ ଅଛନ୍ତି, ସେଥିପାଇଁ ଏ ଯେଉଁ ଆମେ ଯେଉଁ ଦାବି କରିଛୁ, ଏଥିରୁ ଆମ ସମସ୍ତଙ୍କ ବ୍ୟବସାୟୀ କତିରୁ ଆରମ୍ଭ କରି ସାଧାରଣ ଜନସାଧାରଣ ସମସ୍ତେ ଦଳଗତ ନିର୍ବିଶେଷରେ ସମର୍ଥନ ଜଣାଇଛନ୍ତି। ଆପଣମାନେ ନିଜେ ଦେଖୁଥିବେ ଏଠାରେ କେମିତି ସମର୍ଥନ ଜଣାଇ ସମସ୍ତେ ଦୋକାନ ବଜାର ରାସ୍ତାଘାଟ ବନ୍ଦ କରିଛନ୍ତି। ତେଣୁ ଆମେ ଏଥିରୁ ସ୍ପଷ୍ଟ ବାରି ହେଉଛି ଯେ ନିଶ୍ଚିତ ଭଦ୍ରକ ଜିଲ୍ଲା
ସରକାରୀ ମେଡିକାଲ ପ୍ରତିଷ୍ଠା ଆମର ଦାବି, ଭଦ୍ରକରେ ସରକାରୀ ମେଡିକାଲ ପ୍ରତିଷ୍ଠା ଆମର ଦାବି।
ଭଦ୍ରକ ଭଣ୍ଡାରୀପୋଖରୀରୁ ଭଗବାନ ସାମଲଙ୍କ ରିପୋର୍ଟ, PTV।